तू कहता था ना कि तेरा लिखा हुआ जिंदगी भर नहीं मिटता है, तो लिख ले इसके हाथ पर।
क्या लिख दूं?
अरे लिख, मेरा बाप चोर है।
ଆଜି ଦର୍ଶକ ବନ୍ଧୁ, ଏ ଡାଇଲଗର ସାମଞ୍ଜସ୍ୟ ରହିଛି ଓଡ଼ିଶା ରାଜନୀତି ସହିତ। ଆଜି ଓଡ଼ିଶା ରାଜନୀତିରେ ଯେତେ ସବୁ ଘଟଣା ଏଇ 12-13 ଘଣ୍ଟା ଭିତରେ ଘଟିଛି ଦର୍ଶକ ବନ୍ଧୁ, ଏ ଘଟଣା ସହିତ ହିନ୍ଦୀ ଫିଲ୍ମ ଦିୱାରର ଏ ପ୍ରସିଦ୍ଧ ଡାଇଲଗ "ତେରା ବାପ ଚୋର ହୈ" ର ସାମଞ୍ଜସ୍ୟ ରହିଛି। ଯିବା ଦର୍ଶକ ବନ୍ଧୁ ଯେ ଏ ଡାଇଲଗ ପଛର କାରଣ କ'ଣ ଅଛି ଏବଂ ଡାଇଲଗ ସହିତ କ'ଣ ସାମଞ୍ଜସ୍ୟ ଅଛି ରାଜ୍ୟ ରାଜନୀତିର। ଆଜି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ 10 ମାସ ପୁରୁଛି, ମୋହନ ସରକାରକୁ, ଏବଂ ମୋହନ ସରକାର 10 ମାସ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ତିନି ଜଣ ବିଧାୟକ, ଯିଏ ସାଲେପୁରର ବିଧାୟକ, କଟକ ଚୌଦ୍ୱାରର ବିଧାୟକ ଏବଂ ବାଙ୍କିର ବିଧାୟକ, ଏମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ। ଏ ମଞ୍ଚ ଉପରେ ଦର୍ଶକ ବନ୍ଧୁ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଅତ୍ୟନ୍ତ ସାଂଘାତିକ ବୟାନ ରଖିଛନ୍ତି। ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ, କୌଣସି ରାଜନୈତିକ ବୟାନବାଜି କରିବା କଥା ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ବୟାନବାଜି କରନ୍ତି, ଏକଥା ଆପଣ ଜାଣିଛନ୍ତି। ଖୁଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରନ୍ତି ସରକାରୀ କାର୍ଯ୍ୟକ୍ରମରେ। ଅନେକ ଉଦାହରଣ ରହିଛି। କିନ୍ତୁ ଆଜି ଯେତେବେଳେ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ, ମଞ୍ଚରେ ମାଇକ୍ ଧରିଲେ, ଆଉ ମାଇକ୍ ଧରୁ ଧରୁ ବର୍ତ୍ତମାନ ଓଡ଼ିଶା ରାଜନୀତିର ହଟ୍ ଟପିକ୍ ଭିକେ ପାଣ୍ଡିଆନକୁ ନେଇକି ଜୋରଦାର ଆଟାକ୍ କଲେ। ଜୁଏଲ ଓରାମ କହିଲେ ଯେ ଏଇ କିଛି ମାସ ପୂର୍ବରୁ ଓଡ଼ିଶାରେ ଚାଲିଥିଲା ପାଣ୍ଡିଆନ ସରକାର ଏବଂ ପାଣ୍ଡିଆନ ସରକାର ସମୟରେ ସ୍ୱାସ୍ଥ୍ୟଠୁ ଖଣି ପର୍ଯ୍ୟନ୍ତ, ଶିକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜୋରଦାର ଲୁଟ୍ ହେଉଥିଲା ଏବଂ ତାମିଲନାଡୁର ଠିକାଦାରମାନଙ୍କୁ କାମ ଦେଇକି ଭିକେ ପାଣ୍ଡିଆନ ଓଡ଼ିଶାକୁ ଲୁଟ୍ କରୁଥିଲେ, କୌଣସି ବିକାଶ କାମ କରୁନଥିଲେ। ଇଏ ଦର୍ଶକ ବନ୍ଧୁ, ଜୁଏଲ ଓରାମଙ୍କର ରାଜନୈତିକ ବୟାନବାଜି। ୟା ସହିତ ହିନ୍ଦୀ ସିନେମା ଦିୱାରର "ତେରା ବାପ ଚୋର ହୈ" ର ସାମଞ୍ଜସ୍ୟ କ'ଣ ଅଛି? ଅଛି ଦର୍ଶକ ବନ୍ଧୁ। ଯେତେବେଳେ ଜୁଏଲ ଓରାମ ମଞ୍ଚ ଉପରେ ଭାଷଣ ଦଉଥିଲେ, ସେ ସମୟରେ ବିଜୁ ଜନତା ଦଳର ତିନି ଜଣ ବିଧାୟକ, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆୟୁଷ୍ମାନ ଯୋଜନାକୁ ବିଜୁ ଜନତା ଦଳ ଏପଟେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିରୋଧ କରୁଛି, ସେପଟେ ତିନି ଜଣ ବିଧାୟକ, ନିମନ୍ତ୍ରିତ ବିଧାୟକ ମଞ୍ଚ ଉପରେ ରହୁଛନ୍ତି ଏବଂ ବିଧାୟକଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି।
ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ। ଆଉ ବାକି ସବୁ କିଛି କଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି।
ଯେଉଁ ପାଣ୍ଡିଆନକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟିର ନୁହେଁ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ନୃସିଂହ ସାହୁଙ୍କଠୁ ଆରମ୍ଭ କରିକି ଆହୁରି ଅନେକ ବରିଷ୍ଠ ନେତାମାନେ ଆଜି ସିଧାସଳଖ ଭାବେ ନବୀନ ବାବୁଙ୍କ ନାଲି ଆଖକୁ କୌଣସି ଡରିବାର ଆବଶ୍ୟକତା ନାହିଁ, ଆମେ ରାଜନୀତି କରୁଛୁ, ଆମେ ଚାକିରି କରିନାହୁଁ ବୋଲି ସିଧାସଳଖ ଭାବେ ପ୍ରଫୁଲ୍ଲ ମଲ୍ଲିକ ଶୁଣେଇ ଦେଇଛନ୍ତି।
ନୃସିଂହ ସାହୁ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଉ ନାଲି ଆଖି ଆପଣ ଦେଖେଇ ପାରିବେ ନାହିଁ। ଆପଣ ଏଯାବତ ସ୍ପଷ୍ଟ କଲେ ନାହିଁ ଯେ ୱାକଫ ବିଲ୍ ସମର୍ଥନ ପଛରେ କାହାର ସମ୍ପୃକ୍ତି ଅଛି, କିଏ ନିର୍ଦ୍ଦେଶ ଦେଇଥିଲା। ଆମକୁ ମନା କରିପାରିବେ ନାହିଁ କୋଉଠି ଆମେ ବସିବୁ, କୋଉଠି ଉଠିବୁ, କୋଉଠି କଥା ହେବୁ। ଆମ ଉପରେ କୌଣସି ଲଗାମ ଲଗେଇବାର ଅଧିକାର ନବୀନ ବାବୁ ଆପଣଙ୍କର ନାହିଁ। ଏକଥା ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଶୁଣେଇ ଦେଇଛନ୍ତି ଭଲ ଭାବେ। ଠିକ ଏଇ ସମୟରେ ବିଜୁ ଜନତା ଦଳର ତିନି ଜଣ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଓଡ଼ିଶା ସରକାରଙ୍କର ମଞ୍ଚରେ ଅପମାନିତ କରାଯାଉଛି। କୁହାଯାଉଛି, ତୁମ ଶାସନ ସମୟରେ ପାଣ୍ଡିଆନ ସରକାର ଚାଲିଥିଲା ଆଉ ସେ ପାଣ୍ଡିଆନ ଓଡ଼ିଶାକୁ ଲୁଟ୍ କରୁଥିଲା। ତାମିଲନାଡୁର ଠିକାଦାରଙ୍କ ଜରିଆରେ ଓଡ଼ିଶାରୁ ଖଣି, ପାଣି ସବୁ କିଛି ଲୁଟ୍ କରୁଥିଲା ଭିକେ ପାଣ୍ଡିଆନ। ଅର୍ଥାତ୍ ଦର୍ଶକ ବନ୍ଧୁ, ତିନି ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ଭରି ସଭାରେ ଭାରତୀୟ ଜନତା ପାର୍ଟିର ପୁଣି କେନ୍ଦ୍ରମନ୍ତ୍ରୀ ଅପମାନିତ କଲେ ଏବଂ ପାଣ୍ଡିଆନଙ୍କ ନାଁ ନେଇକି। ଏ ବାବଦରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କୌଣସି ନେତା ସାମ୍ନାକୁ ଆସିକି ଜୁଏଲ ଓରାମକୁ କାଉଣ୍ଟର କଲେ ନାହିଁ, କାରଣ ଏପଟେ ମଧ୍ୟ ଭିକେ ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳରେ ଝଡ଼ ସୃଷ୍ଟି ହେଇଛି। ଯିଏ ପାଣ୍ଡିଆନଙ୍କ ସପକ୍ଷରେ ବାହାରିବ, ତାର ମାନ ସମ୍ମାନ ଇଜ୍ଜତକୁ ମଧ୍ୟ ନେବା ପାଇଁ ବିଜୁ ଜନତା ଦଳର ନେତାମାନେ ସଜାଗ ହେଇକି ଅଛନ୍ତି। ମୋର ପ୍ରଶ୍ନ ହେଉଛି, ଏ ଜୁଏଲ ଓରାମଙ୍କର ଏଇ ଯୋଉ ଚାରି ପାଞ୍ଚ ଧାଡ଼ି ବକ୍ତବ୍ୟ, ରାଜନୈତିକ ଆକ୍ରୋଶକୁ ନବୀନ ପଟ୍ଟନାୟକ ଶୁଣିଛନ୍ତି ନା ନାହିଁ? ଯଦି ନବୀନ ବାବୁ ସେ ମଞ୍ଚରେ ଥାନ୍ତେ ଆଉ ଜୁଏଲ ଓରାମ ଏଭଳି କହିଥାନ୍ତେ, ନବୀନ ପଟ୍ଟନାୟକଙ୍କୁ କେତେ ଖରାପ ଲାଗିଥାନ୍ତା। ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ସେ କୋଉ ଜାଗାକୁ ଯିବେ, କୋଉ ଜାଗାକୁ ଯିବେ ନାହିଁ। ସମୟ ସୁବିଧା ଦେଖିକି ନବୀନ ବାବୁ ସେଇ ଜାଗାରେ ଉପସ୍ଥିତ ରହିବେ ଯୋଉ ଜାଗାରେ ସେ କୌଣସି ପ୍ରକାରର ଅପମାନିତ ହେବେ ନାହିଁ। ତ ମୋର ପ୍ରଶ୍ନ ହେଉଛି, ଏ ତିନି ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ସେ ମଞ୍ଚରେ ବସିବା ପାଇଁ ବିଜୁ ଜନତା ଦଳର କିଏ ନିର୍ଦ୍ଦେଶ ଦେଇଥିଲେ? ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ନା ଆଉ କିଏ ବିଜୁ ଜନତା ଦଳ ଅଛନ୍ତି ଯେଉଁମାନେ କହିଥିଲେ ଯେ ଆପଣ ସ୍ଥାନୀୟ ବିଧାୟକ, ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ଆପଣ ସେ ଯାଇକି ମଞ୍ଚରେ ବସନ୍ତୁ, ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କୁ ଅପମାନିତ କଲେ, ଆପଣ ଶୁଣିକି କାନରେ ହାତ ଦେଇକି ପଳେଇ ଆସିବେ, ଚୁପଚାପ ହେଇକି ପଳେଇ ଆସିବେ, ସୁନା ପିଲା ହେଇକି ପଳେଇ ଆସିବେ, କାରଣ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ଲାଗିବାର ନାହିଁ। ଭାରତୀୟ ଜନତା ପାର୍ଟିକୁ ର ନେତାଙ୍କୁ ଆପଣ ଆଘାତ ଦେଇପାରିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ସହିତ ଆପଣଙ୍କର ଗୋଟେ ଭିତିରିଆ ବୁଝାମଣା ଅଛି, ଯେଉଁଥିପାଇଁ ଆପଣ ୱକଫ ବିଲ୍କୁ ପର ସିଧାସଳଖ ଭାବେ ଯାଇକି କଥା ବୁଲେଇକି ଆପଣ ସମର୍ଥନ କରିଲେ, ଯାଚି ହେଇକି ଆପଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଜଣେଇଲେ ଆମେ ଆପଣଙ୍କ ସହିତ ଅଛୁ। ନବୀନ ବାବୁ, ଆଜି ସାରା ବିଜୁ ଜନତା ଦଳ ନେତା ଆପଣଙ୍କୁ ପଚାରିବା କଥା ଏ କଥା ଯେ ତିନି ଜଣ ବିଜୁ ଜନତା ଦଳର ବିଧାୟକଙ୍କୁ ଭରି ସଭାରେ ସରକାରୀ ମଞ୍ଚରେ ଜୁଏଲ ଓରାମ ଅପମାନିତ କଲେ, କହିଲେ "तेरा बाप चोर है।"
ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ। ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ। ଆଉ ବାକି ସବୁ କିଛି କଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି